ଦର୍ଶକ ବନ୍ଧୁ, ପାକିସ୍ତାନରେ ବେଲୁଚିସ୍ତାନ ଲିବରେସନ ଆର୍ମିଙ୍କର ଆଉ ଏକ ଧମାକାରେ ପ୍ରାୟ ପାକ୍ ସେନାର 9 ଯବାନ ଏବଂ ଚୀନର 4 ଜଣ ଇଞ୍ଜିନିୟର ନିହତ ହୋଇଥିବାର ଖବର ସମଗ୍ର ବିଶ୍ୱର ବା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏକ ଚର୍ଚ୍ଚିତ ଖବର। ତେବେ ଏହି ମାମଲା ଯେତେବେଳେ ଘଟିଛି, ସେତେବେଳେ ଚୀନର ଗ୍ଲୋବାଲ ଟାଇମ୍ସ ବା ସରକାରୀ ମୁଖପାତ୍ର ବା ସରକାରୀ ଗଣମାଧ୍ୟମରେ ଏହି ଘଟଣାକୁ ସିଧାସଳଖ ମନା କରାଯାଉଥିବା ବେଳେ ବେଲୁଚିସ୍ତାନ ଲିବରେସନ ଆର୍ମି ଯେଉଁ ରହିଛି, ବେଲୁଚ ବିଦ୍ରୋହୀମାନଙ୍କ ତରଫରୁ ଜଣାପଡ଼ିଛି କି ଏହି ଯେଉଁ ଆତ୍ମଘାତୀ ବିସ୍ଫୋରଣ ଜରିଆରେ ଏମାନେ ପ୍ରାୟ 13 ଜଣଙ୍କୁ ମାରିଥିବାର ଦାବି କରିଛନ୍ତି। ତେଣୁ ମୋଟାମୋଟି ଚୀନ ତ ଏହି ଘଟଣାକୁ ଗୋପନ ରଖିବା ପାଇଁ ଚେଷ୍ଟା କରୁଛି। ଗ୍ଲୋବାଲ ଟାଇମ୍ସର ଯଦି ଟ୍ୱିଟର ଆକାଉଣ୍ଟକୁ ଦେଖାଯାଏ ବା ଯାହାକୁ ପରବର୍ତ୍ତୀ ଅଧ୍ୟାୟରେ ଏକ୍ସ ବୋଲି କୁହାଯାଉଛି, ଏଲନ୍ ମସ୍କ ଟ୍ୱିଟରର ନାଁ ପରିବର୍ତ୍ତନ କରି ଏକ୍ସ ରଖିଛନ୍ତି, ଏହି ଆକାଉଣ୍ଟରେ ଗ୍ଲୋବାଲ ଟାଇମ୍ସ କହିବାକୁ ଚାହିଁଛି କି ମୋଟାମୋଟି ଭାବରେ ଚୀନ ଇଞ୍ଜିନିୟର ମାନେ ଗ୍ୱାଦର ପୋର୍ଟକୁ ଯେଉଁଭଳି ଭାବରେ ଯାଉଥିଲେ, ପ୍ରାୟ ଚାରିଟି ଗାଡ଼ି ଥିଲା, ତିନୋଟି ଏସ୍ୟୁଭି ଏବଂ ଗୋଟିଏ ଭ୍ୟାନ୍ ଏବଂ ସବୁଯାକ ବୁଲେଟ୍ ପ୍ରୁଫ୍ ଗାଡ଼ି ଥିଲା। ତେଣୁ ଏଥିରେ ଯଦିଓ ଆକ୍ରମଣ ହୋଇଥିଲା, କିନ୍ତୁ ଚିନି ଇଞ୍ଜିନିୟର ମାନେ ପୁରାପୁରି ସୁରକ୍ଷିତ ରହିଛନ୍ତି ଏବଂ ମୋଟାମୋଟି ଭାବରେ ଏମାନଙ୍କର କୌଣସି ପ୍ରକାରର, ଗ୍ଲୋବାଲ ଟାଇମ୍ସ କହିବାକୁ ଚାହିଁଛି କି ଯେଉଁ ଚିନି ଇଞ୍ଜିନିୟର ମାନେ ଗ୍ୱାଦର ପୋର୍ଟକୁ କାର୍ଯ୍ୟ କରିବାକୁ ଯାଉଥିଲେ, ଏମାନେ ତିନୋଟି ଏସ୍ୟୁଭି ଭ୍ୟାନ୍ ଏବଂ ଗୋଟିଏ ଭ୍ୟାନ୍ ଜରିଆରେ ଯାଉଥିଲେ ଏବଂ ସବୁଯାକ ବୁଲେଟ୍ ପ୍ରୁଫ୍ ହୋଇଥିବା ଦୃଷ୍ଟିକୋଣରୁ ଯଦିଓ ଗୁଳିମାଡ଼ ହୋଇଛି, ଆକ୍ରମଣ ହୋଇଛି, କିନ୍ତୁ ଏମାନେ ସୁରକ୍ଷିତ ରହିଛନ୍ତି। ତେଣୁ ଏବେ ଦୁଇଟି ଖବର ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ଯେ ପ୍ରକୃତରେ ଏହି ଯେଉଁ 13 ଜଣ ଲୋକଙ୍କୁ ମାରିଥିବା କଥା ବେଲୁଚ ବିଦ୍ରୋହୀମାନେ ପ୍ରକାଶ କରୁଛନ୍ତି, ଏଥିରୁ ଚିନି ଇଞ୍ଜିନିୟର ମାନେ ଜୀବିତ ଅଛନ୍ତି କି ନା, ଏଇ କଥାକୁ ନେଇ ରହସ୍ୟ ଘେରରେ ଏ ଘଟଣା ରହିଛି। ମୋଟାମୋଟି ଯଦି ଆମେ ଘଟଣା ଉପରେ ନଜର ପକାଇବା, ତାହେଲେ ପାକିସ୍ତାନର ବିମାନ ବନ୍ଦର ସହର, ଯାହାକୁ ଆମେ ଗ୍ୱାଦର ବୋଲି କହୁ, ଏଠି ଚିନି ଇଞ୍ଜିନିୟରମାନଙ୍କୁ ନେଇଯାଉଥିବା ଏକ ଗାଡ଼ିର ପଟୁଆର ବୋଲି କୁହାଯାଉ, ମୁଁ ଯେମିତି କହୁଥିଲି, ତିନିଟି ଏସ୍ୟୁଭି ଏବଂ ଗୋଟିଏ ବୁଲେଟ୍ ପ୍ରୁଫ୍ ଭ୍ୟାନ୍, ଏହା ଉପରେ ବେଲୁଚ ଲିବରେସନ ଆର୍ମି ବା ଯାହାକୁ ବିଏଲ୍ଏ ବୋଲି କୁହାଯାଉଛି, ଆତ୍ମଘାତୀ ଆକ୍ରମଣ କରିଛି। ଏବଂ ସବୁଠୁ ବଡ଼ କଥା, ଏଥିରେ ପ୍ରାୟ 13 ଜଣ, ଅର୍ଥାତ୍ 9 ଜଣ ପାକିସ୍ତାନ ମିଲିଟାରୀ ଏବଂ 4 ଜଣ ଚିନି ଇଞ୍ଜିନିୟର, ଏମାନଙ୍କର ମୃତ୍ୟୁ ହୋଇଥିବା ଦାବି କରାଯାଉଛି। ଏବଂ କୁହା ଏହା ମଧ୍ୟ ଯାଉଛି କି ହଠାତ୍ ଏହି ଘଟଣା ପରେ ପରେ ସେନାର ପଲଟା ଆକ୍ରମଣ ହେଇଥିଲା ଏବଂ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମୋଟାମୋଟି ଏହି ଗ୍ୱାଦର ବନ୍ଦରକୁ ଲଗାତାର ବେଲୁଚ ବିଦ୍ରୋହୀମାନେ ଟାର୍ଗେଟ କରିବା ନୂଆ କଥା ନୁହଁ। 10 ବର୍ଷ ମଧ୍ୟରେ ଚୀନ ଯେଉଁଭଳି ଭାବରେ ସିପେକ୍ ରାସ୍ତାକୁ ନିର୍ମାଣ କରିବା ପାଇଁ ଯୋଜନା କରିଛି, ଏଥିରେ ବିଶେଷ ସଫଳ ପାଇନାହିଁ ଏଇଥିପାଇଁ ଯେ ବିଭିନ୍ନ ସମୟରେ ଗ୍ୱାଦର ଆଡ଼କୁ ଯାଉଥିବା ଚିନି ଭ୍ୟାନ୍, ଚିନି ନାଗରିକ, ଚିନି ଇଞ୍ଜିନିୟରମାନଙ୍କ ଉପରେ ଆକ୍ରମଣ ଚାଲିଛି। ତେଣୁ ଚୀନର ଯେଉଁ ଆର୍ଥିକ ସହାୟତା ରହିଛି ଗ୍ୱାଦର ବନ୍ଦରକୁ ନିର୍ମାଣ କରିବା ପାଇଁ, ଏଥିରେ ଲଗାତାର ବିଭ୍ରାଟ ଦେଖାଯାଉଛି। କାରଣ ଏଥିରେ ଚୀନର ଇଞ୍ଜିନିୟରମାନେ କାର୍ଯ୍ୟ କରିବା ସମ୍ଭବତଃ ବେଲୁଚିସ୍ତାନ ଲିବରେସନ ଆର୍ମିକୁ ପସନ୍ଦ ନୁହଁ। ତେଣୁ ଏମାନେ ପ୍ରାୟ ସମୟରେ ଆତ୍ମଘାତୀ ସ୍କ୍ୱାଡକୁ ତିଆରି କରି, ଏମିତି ଏକ ସଂଗଠନ ତିଆରି କରି ଏମାନଙ୍କ ଉପରେ ଲଗାତାର ଆକ୍ରମଣ କରିଥିବା ଘଟଣା ଜଣାପଡ଼ିଛି। ଏବଂ ଯେତେବେଳେ ଏହି 4 ଜଣ ଚିନି ଇଞ୍ଜିନିୟର ଏବଂ 9 ଜଣ ପାକିସ୍ତାନ ମିଲିଟାରୀ ମରିବା କଥା ବିଏଲ୍ଏର ପ୍ରବକ୍ତା ଜିହାଦ ବେଲୁଚଙ୍କର କହିବା ଅନୁଯାୟୀ ଯଦି ସତ ହୁଏ, ତାହେଲେ ଏଥିରେ ଯେଉଁ ଆତ୍ମଘାତୀ ବୋମା ବିସ୍ଫୋରଣର ସଂଗଠନ ରହିଛି, ଯାହାକୁ ମଜିଦ ବ୍ରିଗେଡ୍ ବୋଲି କୁହାଯାଉଛି, ଏଥିର 2 ଜଣ ସଦସ୍ୟ ଆତ୍ମଘାତୀ ଆକ୍ରମଣ କରି ଏମାନେ ଏହି ଚିନି ଇଞ୍ଜିନିୟର ଗାଡ଼ିମାନଙ୍କୁ ଟାର୍ଗେଟ କରିଥିଲେ ଏବଂ 13 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ମୋଟାମୋଟି କହିବା କଥା ହେଲା, ଯେଉଁ 2 ଜଣ ଆତ୍ମଘାତୀ ଆକ୍ରମଣ କରିଥିଲେ, ସେମାନଙ୍କର ନାଁ ମଧ୍ୟ ପ୍ରକାଶ ପାଇଛି। ଜଣଙ୍କ ନାଁ ହେଲା ନବିଦ ବେଲୁଚ ଓରଫ ଆସଲାମ ବେଲୁଚ ଏବଂ ମକବୁଲ ବେଲୁଚ ଓରଫ କ୍ୱାଇମ୍ ବେଲୁଚ। ଏଇ 2 ଜଣ ସିଧାସଳଖ ଆତ୍ମଘାତୀ ଆକ୍ରମଣ କରିଥିଲେ ଏହି କାଫିଲା ଉପରେ ଏବଂ ଏଭଳି ଆତଙ୍କବାଦୀର ଆକ୍ରମଣ ପ୍ରାୟ 2 ଘଣ୍ଟା ଧରି ରହିଥିଲା। ଏମାନେ ଇଞ୍ଜିନିୟର ଗାଡ଼ିକୁ ଟାର୍ଗେଟ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଆକ୍ରମଣ ରହିଥିଲା, ଭୟଙ୍କର ମାତ୍ରାରେ ଏହି ଆକ୍ରମଣ ରହିଥିଲା। ଏଥିରେ 13 ଜଣ ଲୋକ ମୃତ୍ୟୁବରଣ କରିଥିବା ପ୍ରାରମ୍ଭିକ ରିପୋର୍ଟରେ ଦର୍ଜ ହୋଇଛି। ଏବଂ କେବଳ ଏତିକି ନୁହଁ, ଏଇ ଯେହେତୁ ଚାରୋଟି ଭ୍ୟାନ୍ ଥିଲା, ଏଥିରେ ଅନ୍ୟାନ୍ୟ ଲୋକମାନେ ଆହତ ହୋଇଥିବା କଥା କୁହାଯାଉଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଏଭଳି ଏକ ଆକଳନ କରାଯାଇଛି। ତେବେ ଯେତେବେଳେ ଏହି ଆକ୍ରମଣ ଏମାନେ ଘଟେଇଲେ, ସେତେବେଳେ ଆହୁରି ମଧ୍ୟ ଏକ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। ବିଏଲ୍ଏ ବା ବେଲୁଚ ଲିବରେସନ ଆର୍ମି ତରଫରୁ କୁହାଯାଇଛି କି ଆତ୍ମଘାତୀ ବୋମା ବିସ୍ଫୋରଣ କରିବା ପରେ ପରେ ଯେଉଁ 2 ଜଣ ଏହି ଇଞ୍ଜିନିୟର ଗାଡ଼ିମାନଙ୍କୁ ଟାର୍ଗେଟ କରିଥିଲେ, ସେମାନେ ନିଜ ବନ୍ଧୁକରେ ଆତ୍ମହତ୍ୟା କରିଛନ୍ତି। ଏବଂ ଅନ୍ୟପଟରେ ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପାକିସ୍ତାନର ସୁରକ୍ଷା କର୍ମୀମାନେ ଦୁଇ ଜଣ ଆତଙ୍କବାଦୀକୁ ନିପାତ କରିଛନ୍ତି। ଗ୍ୱାଦରର ଫକୀର ବ୍ରିଜ ନିକଟରେ ଚିନି ଇଞ୍ଜିନିୟରମାନଙ୍କୁ ନେଇ ଯାଉଥିବା ଗାଡ଼ି ଉପରେ ଆକ୍ରମଣ କରାଯାଇଥିଲା। ଏଥିରେ ଦୁଇ ଜଣ ସୁରକ୍ଷା କର୍ମୀ ଆହତ ହୋଇଛନ୍ତି। କିଛି ଆତଙ୍କବାଦୀ ମଧ୍ୟ ଆହତ ଅବସ୍ଥାରେ ସ୍ଥାନ ଛାଡ଼ି ପଳାଇଛନ୍ତି ବୋଲି ବେଲୁଚିସ୍ତାନ ପୋଷ୍ଟ ରିପୋର୍ଟରେ କୁହାଯାଇଛି। ଚୀନର ଗ୍ଲୋବାଲ ଟାଇମ୍ସ ପକ୍ଷରୁ ତିନୋଟି ଏସ୍ୟୁଭି ଏବଂ ଗୋଟିଏ ଭ୍ୟାନ୍ରେ ଚୀନର 23 ଜଣ ଲୋକଙ୍କୁ ନିଆଯାଉଥିଲା। ସେହି ଗାଡ଼ିଗୁଡ଼ିକ ବୁଲେଟ୍ ପ୍ରୁଫ୍ ଥିଲା, କିନ୍ତୁ ଆତଙ୍କବାଦୀମାନେ ଏକ ଆଇଇଡିଏ ବିସ୍ଫୋରଣ କରିବା ସହ ଭ୍ୟାନ୍ ଉପରକୁ ଗୁଳି ଚଳାଇଥିଲେ। ଫଳରେ ଗାଡ଼ିର କାଚରେ ଫାଟ ସୃଷ୍ଟି ହୋଇଥିଲା, କିନ୍ତୁ କୌଣସି ଚିନି ଇଞ୍ଜିନିୟର ଏଥିରେ ମୃତ୍ୟୁବରଣ କରିନାହାନ୍ତି। ତ ମୋଟାମୋଟି ଏଭଳି ଘଟଣା ବିଭିନ୍ନ ଖବର ଜରିଆରେ ଲୋକଙ୍କ ସାମ୍ନାକୁ ଆସୁଥିବା ବେଳେ ପ୍ରକୃତରେ ବିଏଲ୍ଏ ତରଫରୁ କୁହାଯାଇଛି କି ଚାରିଜଣ ଇଞ୍ଜିନିୟର, ଯେଉଁମାନେ ଚିନି ଇଞ୍ଜିନିୟର, ସେମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଗ୍ୱାଦର ବନ୍ଦରକୁ କରାଇ ନ ଦେବା ପାଇଁ ଅନେକ ଆଗରୁ ବେଲୁଚିସ୍ତାନ ଲିବରେସନ ଆର୍ମି ଏହା ବିରୁଦ୍ଧରେ ଏକ ରକମ ଯୁଦ୍ଧ ଆରମ୍ଭ କରିଦେଇଛି। ଚୀନରେ ପ୍ରାୟ ଭଲ ଭଲ ଇଞ୍ଜିନିୟରମାନଙ୍କୁ ଅଧିକ ଟଙ୍କା ଦେଇ ଯେନ ତେନ ପ୍ରକାରଣ ଗ୍ୱାଦର ବନ୍ଦରର କାର୍ଯ୍ୟ ସମାପନ କରିବା ପାଇଁ ଲଗାତାର ଚୀନର ପ୍ରୟାସ ରହୁଛି। ପାକିସ୍ତାନ ମଧ୍ୟ ଏଥିରେ ଯେତିକି ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ସହାୟତା ପ୍ରଦାନ କରୁଛି। ଏପରିକି ମୋଟାମୋଟି ଯଦି ବର୍ତ୍ତମାନର ପରିସ୍ଥିତି ଦେଖିବା, ତାହେଲେ ଏହି ଗ୍ୱାଦର ବନ୍ଦରର ନିର୍ମାଣ ପାଇଁ ଚୀନ ଏବେ ଆଗ ଭଳି ଆଉ ଟଙ୍କା ଖର୍ଚ୍ଚ କରୁନାହିଁ। ଏଥିପାଇଁ ନିକଟ ଅତୀତରେ ପାକିସ୍ତାନ ତୁର୍କୀକୁ ମଧ୍ୟ କହିଥିଲା କି ଗ୍ୱାଦର ବନ୍ଦରର ନିର୍ମାଣରେ ତୁର୍କୀ BRI, Belt and Road Initiative ପ୍ରୋଜେକ୍ଟରେ ସାମିଲ ହୋଇଯାଉ। କିନ୍ତୁ ତୁର୍କୀ ତରଫରୁ କୌଣସି ସବୁଜ ସଂକେତ ଏଯାବତ୍ ମିଳିନାହିଁ ପାକିସ୍ତାନକୁ। ସମ୍ଭବତଃ ଏଇଥିପାଇଁ ଯେ ଲଗାତାର ଚିନି ନାଗରିକମାନଙ୍କୁ, ଚିନି ଇଞ୍ଜିନିୟରମାନଙ୍କୁ ବେଲୁଚ ଲିବରେସନ ଆର୍ମି ଦ୍ୱାରା ଟାର୍ଗେଟ କରାଯାଉଛି କୌଣସି ନା କୌଣସି ବାଟରେ। ଯଦି ବିଗତ ଦିନର ଖବରକୁ ଆମେ ଦେଖିବା, ତାହେଲେ ଗ୍ୱାଦର ବନ୍ଦର ପାଇଁ ନିର୍ମାଣ ହୋଇଥିବା ଟେଲିଫୋନ୍ ଟାୱାର ଗୁଡ଼ିକ ମଧ୍ୟ ପ୍ରାୟ 13ଟି ଟାୱାରକୁ ଏହି ବିଏଲ୍ଏ ବିଦ୍ରୋହୀମାନେ ନିଆଁ ଲଗାଇ ପୁରାପୁରି ବର୍ବାଦ କରିଦେଇଥିଲେ। ତେଣୁ ଏଭଳି ହମଲା ରୀତିମତ ଜାରି ହୋଇଥିବା ବେଳେ ଏବେ ଯେଉଁ ବୁଲେଟ୍ ପ୍ରୁଫ୍ ଗାଡ଼ି ଉପରେ ଏମାନେ ଆକ୍ରମଣ କରିଛନ୍ତି, ଏଥିରୁ ସ୍ୱତଃପ୍ରବୃତ୍ତ ଭାବରେ ଏମାନେ ଗ୍ୱାଦର ବନ୍ଦରକୁ ବିରୋଧ କରୁଛନ୍ତି ତାହା ଜଣାପଡ଼ିଯାଇଛି। ଗ୍ୱାଦର ବନ୍ଦରକୁ ଲଗାତାର ଚୀନ ବଞ୍ଚେଇବା ଉଦ୍ଦେଶ୍ୟରେ ଏଭଳି ଘଟଣା ଘଟାଇବାର ଏକମାତ୍ର କାରଣ ହେଲା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନିକଟସ୍ଥ ମାଲାଇକା ଷ୍ଟ୍ରେଟ୍ ହେଉଛି ଚୀନର ବେପାରର ଏକ ମୁଖ୍ୟ ପେଣ୍ଠସ୍ଥଳୀ ବା ଏହି ରାସ୍ତାରେ ଚୀନ ବ୍ୟାପକ ମାତ୍ରାରେ ବେପାର କରିଥାଏ। କିନ୍ତୁ ଏହା ଚୀନର ବେକ ବୋଲି ଜଣାପଡ଼େ, କାରଣ ଭାରତ ଯେକୌଣସି ମୁହୂର୍ତ୍ତରେ ଚାହିଁବ ଚୀନର ଏହି ବେକକୁ ମୋଡ଼ି ଦେଇପାରିବ, ଅର୍ଥାତ୍ ମାଲାଇକା ଷ୍ଟ୍ରେଟ୍ରେ ଚୀନକୁ ରୋକ ଲଗାଇ ଦେଇପାରିବ। ସମ୍ଭବତଃ ଏହାର ଏକ ବିକଳ୍ପ ରାସ୍ତା ଚୀନ ଖୋଜିବା ପାଇଁ ଗ୍ୱାଦର ବନ୍ଦରକୁ ବିକଶିତ କରିବା ପାଇଁ ଚେଷ୍ଟା କରୁଛି। ଚୀନରୁ ସିଧାସଳଖ ଏକ ରାସ୍ତା, ଯାହାକୁ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ବୋଲି କୁହାଯାଏ, ଏହି ରାସ୍ତା ଗ୍ୱାଦର ବନ୍ଦରକୁ ମିଶାଇବା ପାଇଁ ଯଥେଷ୍ଟ ପ୍ରୟାସ ଚୀନ କରିଛି। ରାସ୍ତା ତ କିଛି ମାତ୍ରାରେ ନିର୍ମାଣ ହୋଇଛି, କିନ୍ତୁ ବନ୍ଦରର ନିର୍ମାଣ କାର୍ଯ୍ୟ ଏ ଯାବତ୍ ସରିନାହିଁ ବା ସରିବାକୁ ଦେଉନାହିଁ ବିଏଲ୍ଏ। ଏଭଳି ଏକ ବିଚିତ୍ର ପରିସ୍ଥିତିରେ ଚୀନର ଏହି ପ୍ରକଳ୍ପ ଏକ ଅଜଣା ଭବିଷ୍ୟତରେ ଗତି କରୁଥିବା ବେଳେ ସମ୍ଭବତଃ ଏହି ବିସ୍ଫୋରଣର ସତ୍ୟାସତ୍ୟ ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ସଠିକ୍ ରୂପରେ ବାହାରକୁ ଆସିବ, ଏକଥା ଅନୁମାନ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।